ନମସ୍କାର ଭାଇମାନେ, और ଗ୍ରୀନ୍ ପରିବାକୁ ଆପଣଙ୍କୁ ସ୍ୱାଗତ କରିବି। ମୋ ନାଁ ହେଲା ସାଧୁ ମୁଣ୍ଡା। ଆଉ ଦେଖୁଛନ୍ତି, ଯେହେତୁ ଆପଣ ଓଡ଼ିଶାର ଚାଷୀ ଭାଇ, ଯେତିକି ବି ଚାଷୀ ହେଲ୍ପ ମୁଁ ପାରୁଛି, ଆପଣମାନେ ଯେହେତୁ ଯେତିକି ଦେଖୁଛନ୍ତି। ଆଉ ବାକି ରହିଲା ଏଇ ଚାରା ଭାଇ, ଯେତିକି ଚାରାକୁ ନେଇକି ଜଷ୍ଟ ଆପଣଙ୍କୁ କହିବାକୁ ଚାହୁଁଛି। ଆଉ ଏଇ 2 ଦିନ ହେଲା କାହିଁକିନା ଆପଣମାନଙ୍କୁ ଭିଡ଼ିଓ ଗୋଟେ ବି ଭିଡ଼ିଓ ଦେଇନି, ଆଉ ଯେକୌଣସି ସର୍ଟ ବି କିଛି ଦେଇନି। କାହିଁକି କ'ଣ ହେଉଛି ଜାଣିଛନ୍ତି ଆପଣ? ଯେହେତୁ ଯେତିକି ବି ବୁକିଂ କରୁଛନ୍ତି ଭାଇ, ସେ ବୁକିଂ କରିବା ଭାଇ କୁଆଡ଼େ ଗଲେ କାହିଁ, ଆଉ ମାନେ ଦେଖା ଦର୍ଶନ ନାହିଁ ଭାଇ। ଆଉ ସବୁ ଛାନିଆ ହେଉଥିଲେ ଭାଇ, କେହି କାହାର ଫୋନ୍ ବି ଆସୁନାହିଁ ନା କମେଣ୍ଟ ବି ଆସୁନାହିଁ, କୌଣସି ଜିନିଷ ବି ଆସୁନାହିଁ। ସେଥିଲାଗି ଜଷ୍ଟ ମୁଁ ଆପଣଙ୍କୁ ଜଷ୍ଟ ଏଇଠି ଚାହିଁଲି, ଯେହେତୁ ଆଜି ଦେଖିବା ଯେତିକି ବି ପାରୁଛି ମୁଁ ଆପଣଙ୍କୁ କହିଦିଏ। ଏଇ ଆସୁଛି ଦଶହରା ପୂଜା, ଯେଉଁଟା କୁହନ୍ତି ଦଶହରା ବା ଆମର ଦୁର୍ଗା ପୂଜା। ତ ଦୁର୍ଗା ପୂଜା ପରେ ପରେ ଯେହେତୁ ତାଡ଼ିବା ଯେତିକି ବି ଚାରା ଭାଇମାନେ ଏଗୁଡ଼ା। ଆଉ ବାକି ରହିଲା ଆପଣମାନଙ୍କୁ ଯେହେତୁ ସଚେତନ କରିଦେଉଛି ଏଠି ସମସ୍ତେ, ଯେହେତୁ ଭାଇମାନେ ଯେତିକି ବି ଆମର ବୁକିଂ କରୁଛନ୍ତି ଭାଇମାନେ, ଯେଉଁ ଭାଇମାନେ ବୁକିଂ କରୁଛନ୍ତି, ତ ସେଇ ଭାଇମାନେ ଜଷ୍ଟ ମୋତେ ଟିକେ ପ୍ଲିଜ୍ କଲ୍ କରନ୍ତୁ। ଆଉ ସମସ୍ତେ ଯେହେତୁ କଥା ହୁଅନ୍ତୁ ଟିକେ ଜଷ୍ଟ, କିଛି ଅସୁବିଧା ନାହିଁ। ଆଉ ଚାରା ଦେଖନ୍ତୁ, ସମସ୍ତେ ଭାବୁଛନ୍ତି ଯେହେତୁ ଚାରା ଇଏ ଦେବନି ଭାଇ, ସମସ୍ତେ ଭାବୁଛନ୍ତି ଚାରା କେବେ ମିଳିବନି ଆମମାନଙ୍କୁ। ନା ଭାଇ, ସେମିତି ନୁହେଁ, ସମସ୍ତଙ୍କୁ ମିଳିବ। ଆଉ ଯେତିକି ବି ଆପଣ ହ୍ୱାଟ୍ସଆପ୍ରେ ଯୋଡ଼ି ହେଇଛନ୍ତି ଆଉ ହ୍ୱାଟ୍ସଆପ୍ ଲିଙ୍କରେ ଯେତିକି ଆପଣମାନେ ଜଏନ୍ ହେଇଛନ୍ତି, ଆପଣମାନେ ନିହାତି ମୋତେ ଟିକେ କଣ୍ଟାକ୍ଟ କରନ୍ତୁ, ତାକି ମୋତେ ବି ଗୋଟେ ବିଶ୍ୱାସ ଆସିବ, ହଁ ଚାରା ଭାଇମାନେ ନେବେ ନିହାତି। ଆଉ କାହିଁକିନା ଏଠି ଭାଇ ଆପଣ ଜାଣିଥିବେ, ଯେହେତୁ ଆମର ଯାଜପୁର ଚାଷୀ ଭାଇମାନେ ଯେତିକି ବି ଯାଜପୁରର ଚାଷୀ ଭାଇମାନେ ବହୁତ ଗୁଡ଼ିଏ ଆଇଲେଣି, ଆଉ ଏଇ ଚାରାକୁ ଦେଖିକି କହୁଛନ୍ତି ଆଡ଼ଭାନ୍ସ ବି ମୋତେ ବଢ଼ାଉଛନ୍ତି। ମୁଁ କିନ୍ତୁ ଆଡ଼ଭାନ୍ସ ଗୋଟେ ବି ଧରିବିନି ଭାଇ, କାହିଁକି ନା ତ ଚାରା କହୁଛନ୍ତି ଆପଣ ବିକି ଦିଅନ୍ତୁ ଚାରା, ଆଉ ଦିଅନ୍ତୁନି କାହାକୁ, ଆପଣ ପଇସା ନିଅନ୍ତୁ ଆଉ ଚାରା ଆମକୁ ଦିଅନ୍ତୁ, ଏମିତି ସବୁ ମାନେ ସବୁ ଗୋଟେ ଗୋଟେ ଆସେ ଏମିତି। ଆଉ ମୋର ଆଶା ଓ ଭରସା ନିହାତି ଯେତିକି ବି ଆପଣ ଯେତିକି ହ୍ୱାଟ୍ସଆପ୍ରେ ଯୋଡ଼ି ହେଇଛନ୍ତି ଆପଣ, ଆଉ ସେ ଚାଷୀମାନେ ନିହାତି ମୋତେ ଲାଗୁଛି ଯେତିକି ବି ଆପଣମାନେ ନିହାତି ମୋତେ କଲ୍ କରିବେ ଏଇ ଭିଡ଼ିଓ ଦେଖିଲା ପରେ। ଆଉ କାହିଁ କମେଣ୍ଟ ବି ନାହିଁ ଭାଇ, କୌଣସି କମେଣ୍ଟ ବି ନାହିଁ। ଯିଏ ବି ନୂଆ ନୂଆ ଚାଷୀ ଭାଇ ଆସୁଛନ୍ତି, ସେମାନଙ୍କର ଗୋଟେ ଗୋଟେ ବୁକିଂ ବି ଚାଲିଛି ଏବେ। ଆଉ କାହିଁକିନା ଥରେ ତାଡ଼ିବା ଷ୍ଟାର୍ଟ ହେଇଗଲେ ମାନେ କୌଣସି ଆପଣମାନଙ୍କୁ ଯେହେତୁ ଚାରା ଇଆଡ଼େ ଦେବି ନା ଆପଣଙ୍କୁ ବୁକିଂ କରେଇବି, ଇଏ ହେଲା ଭାଇ ଦୁଇଟା କାମ ହେଲା ବେଳକୁ ମୋତେ ଅସୁବିଧା ହେଉଛି। ସେଥିଲାଗି ସମସ୍ତେ ଯେହେତୁ ଓଡ଼ିଶାରେ ଯେତିକି ବି ଚାଷୀ ଭାଇ ଅଛନ୍ତି, ଆପଣମାନେ ଯଦି ଯୋଡ଼ି ହେଇଛନ୍ତି, ଯେଉଁମାନେ ବି ଯେହେତୁ ଯଦି ଆପଣ ନମ୍ବର ପାଇନାହାନ୍ତି, ଚାହେ ହ୍ୱାଟ୍ସଆପ୍ ଲିଙ୍କ୍ ପାଇନାହାନ୍ତି ଆପଣମାନେ, ତ ଆପଣମାନେ ନିହାତି ମୋତେ ଯେହେତୁ କମେଣ୍ଟରେ ଲେଖନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। କମେଣ୍ଟରେ ଦୁଇ ଅକ୍ଷର ଲେଖିପାରିବେ ଭାଇ, ଆମେ ବି ନମୁ ବୋଲିକା। ଆଉ ନମ୍ବର ସେଠି ଦିଅନ୍ତୁନି କେବେ ଭାଇମାନେ। ଆଉ ହ୍ୱାଟ୍ସଆପ୍ ଲିଙ୍କ୍ ତ ଆମର ହ୍ୱାଟ୍ସଆପ୍ ଲିଙ୍କ୍ ଯେତିକି ବି ମାନେ ଯେତିକି ଭିଡ଼ିଓରେ ମୁଁ ପକେଇଛି, କମ୍ ସେ କମ୍ ହରେକ ଭିଡ଼ିଓରେ, ଚାହେ ଆମର ରିଲ୍ସ ହଉ ଚାହେ ବଡ଼ ଭିଡ଼ିଓ ହଉ ଭାଇମାନେ, ତ ସବୁଥିରେ ମୁଁ ପକେଇଛି। କାହିଁକିନା ଏଠି ଆପଣ ଜାଣିଥିବେ, ଏମିତି ବି ଯାଜପୁର ଚାଷୀ ଯେତିକି ବି ଅଛନ୍ତି, କମ୍ ସେ କମ୍ ସମସ୍ତେ ଇଏ ପରସ୍ତେ ବର୍ତ୍ତମାନ ଗଲେନି, ଇଏ ସବୁ ଚାରା କେମିତି କରିଛି ଯାଇକି ଦେଖିବା ବୋଲିକା। ଇଏ ସବୁ ମାନେ ଚାଷୀ ଭାଇମାନେ ଯେତିକି ବି ମାନେ ଦେଖିତେ ଆସୁଛନ୍ତି, ଆଉ କିଛି ବେପାରୀ ବି ଆସୁଛନ୍ତି ସେଠି, ଚାଷୀ ବି କିଛି ଆସୁଛନ୍ତି, ବେପାରୀ ବି କିଛି ଆସୁଛନ୍ତି। ସେଥିପାଇଁ ଆପଣମାନଙ୍କୁ କହିଦେଉଛି, ଯେତିକି ବି ଆପଣ ବୁକିଂ କରୁଛନ୍ତି ସମସ୍ତେ ମୋ ସାଙ୍ଗରେ କଣ୍ଟାକ୍ଟ କରନ୍ତୁ। ଯଦିଓ ଯେଉଁମାନଙ୍କ ନେବାର ଇଚ୍ଛା ଅଛି, ଯେଉଁମାନେ ବି ବୁକିଂ କରୁଛନ୍ତି ଚାରା, ତ ସମସ୍ତେ ମୋତେ କଣ୍ଟାକ୍ଟ ଟିକେ କରନ୍ତୁ ଦୟାକରିକି। ଆଉ ଯେହେତୁ କଲ୍ କରିବେ ଆପଣମାନେ, ଯେହେତୁ 8ଟା ପରେ, ରାତି 8ଟା ପରେ ଆପଣମାନେ କଲ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ଫାଙ୍କା ରୁହେ ସବୁବେଳେ। ଆଉ ବାକି ରହିଲା ଏ ବର୍ଷ ଏଇ ଚାରା ଦେଖନ୍ତୁ, ଏ ଆମର ଦୁର୍ଗା ପୂଜା ଯିବ ତ ଚାରା ମାନେ ତାଡ଼ିବା ଷ୍ଟାର୍ଟ କରିମି। ଆଉ ପ୍ରଥମ କରି ମୁଁ ଜଣେଇ ଦେଉଛି ଯେହେତୁ ଆମର ରାୟଗଡ଼ା ଚାଷୀ ଭାଇମାନଙ୍କୁ, ଆଉ ରାୟଗଡ଼ାରେ ଯେତିକି ବି ଚାଷୀ ଭାଇ ଅଛନ୍ତି, ପ୍ଲିଜ୍ ମୋତେ ଟିକେ କମ୍ ସେ କମ୍ ଗୋଟେ କଲ୍ ତ କରନ୍ତୁ କମ୍ ସେ କମ୍ ଭାଇ। ଏଠି ଆଉ କୁଆଡ଼େ ଭୁଲିଗଲେ ନାହାନ୍ତି। ଆଉ ସେତେବେଳେ ଯେହେତୁ କହୁଥିଲେ ଭାଇ ଜଲ୍ଦି ଟିକେ ଆପଣ ଦେବେ ଚାରା ବୋଲିକା, ଆଉ ତାଙ୍କ ଅପେକ୍ଷାରେ ସମ୍ଭବ ଅଛି ଯେହେତୁ ଫାଷ୍ଟ, କାହିଁକିନା ମୁଁ ରାୟଗଡ଼ା ଚାଷୀ ଭାଇମାନଙ୍କୁ ଫାଷ୍ଟ ଦେବି, କାହିଁକିନା ସବୁଠୁ ହାଇଏଷ୍ଟ ରାୟଗଡ଼ାର ଚାଷୀ ଭାଇମାନେ ଯେତିକି ବୁକିଂ କରୁଛନ୍ତି ଭାଇମାନେ। ଆଉ ସେଥିଲାଗି ସମସ୍ତେ ମୁଁ ଚେଷ୍ଟା ବି ଚଲେଇଛି ଏସବୁ ଯେତିକି ବି ଦେଖାଯାଉ। ଆଉ କାହିଁକିନା କଲ୍ ବିଲକୁଲ ଆସୁନି କାହାର ବି, ମାନେ କାହାର କଲ୍ ବି ଆସୁନି ଭାଇମାନେ, ମାନେ ଗୋଟେ କନଫ୍ୟୁଜ୍ ଲାଗୁଛି, ନେବେ ନା ଚାରା ନାହିଁ, ନହେଲେ ମୋର ପୁଣି ଲସ୍ ହେବ, ସେଇ ନଷ୍ଟ ହେବ, ପୁଣି ଚାରା ନଷ୍ଟ ହେବ ଭାଇମାନେ। କାହିଁକିନା ଆଉ ମୁଁ ଯେହେତୁ ଦେଇଥିଲି ଏଇ ଟାଇମ୍ ମାନେ ଏଇ ମାସରେ ଦେବା ପାଇଁ ଭାଇମାନେ, ଏଇ ମାସରେ କାହିଁକିନା କିଛି ଚାଷୀ ଭାଇ ଯେଉଁମାନେ ପାଣିଚିଆ ଜାଗା ଯେଉଁଟା କୁହନ୍ତି, ପାଣି ଜାଗା ବା ଯେଉଁ ଜାଗାରେ ଧାନ ରୋଇଛନ୍ତି ସେଗୁଡ଼ା କାଟି ନାହାନ୍ତି, ମୁଁ ବୁଝୁଛି। କମ୍ ସେ କମ୍ ଆହୁରି 15 ଦିନ, 15 ନୁହଁ ତ ଆହୁରି ଗୋଟେ ମାସ କମ୍ ସେ କମ୍ ରହିବ ଚାରା। ଗୋଟେ ମାସ ପରେ ଆଉ କାହାରିକୁ ଜଣେଇବି ନାହିଁ, ଚାରା ସମୁଦାୟ ସାରିବାକୁ ପଡ଼ିବ। ଏଇ ଗୋଟେ ମାସ ଭିତରେ ମୋତେ ସାରିବାକୁ ପଡ଼ିବ, ଯେହେତୁ ଆପଣଙ୍କ ଲାଷ୍ଟ ପଡ଼ୁ କି ଆପଣଙ୍କର ଫାଷ୍ଟ ପଡ଼ୁ, କିନ୍ତୁ ଆପଣମାନେ ନିହାତି ଯେତିକି ବି ଚାରା ଆମର ବୁକିଂ ହେଇଛି, ଯେତିକି ଚାଷୀ ଭାଇମାନେ ଆମର ଅଛନ୍ତି, ଯେଉଁମାନେ ବି ନେବା ପାଇଁ ଚାହୁଁଛନ୍ତି, ନିହାତି ମୋ ସହିତ କଣ୍ଟାକ୍ଟ କରନ୍ତୁ ଭାଇମାନେ। ଆଉ ମାନେ ଏଇ 3 ମାସଟା ଖାଲି ଏଇଆ ହିଁ ଆପଣଙ୍କୁ କହୁଛି, ମାନେ ଆପଣ କିଛି ବୁଝୁନାହାନ୍ତି ଯେହେତୁ, କାହିଁକି ଯେହେତୁ କହୁଛି ସାଧ ଭାଇ ଥରେ ଟିକେ କଲ୍ କରିବା, ଟିକେ କଥା ହେବା, କେବେ ଆପଣ ଚେଷ୍ଟା କରୁଛନ୍ତି ଭାଇମାନେ? ଯେହେତୁ ସମସ୍ତେ ଆପଣମାନେ ଯେତିକି ବି ଅଛନ୍ତି ଚାଷୀ ଭାଇ, ଆମ ଓଡ଼ିଶାରେ ଯେତିକି ବି ଅଛନ୍ତି, ଯେତିକି ଆମର ବୁକିଂ ହେଇଛି ଚାରା, ସମସ୍ତେ ଯେହେତୁ ଆପଣ ନିହାତି ମୋତେ ମୋ ସହିତ କଣ୍ଟାକ୍ଟ କରିବେ, ତାକି ଚାରା ଯେହେତୁ ମୁଁ ପ୍ରସ୍ତୁତ କରିପାରିବି। ଆଉ ଇଏ ଦେଖନ୍ତୁ, ଏଠି ବର୍ତ୍ତମାନ ଆମର ଦୁର୍ଗା ପୂଜା ତ ଅଛି, ଆଉ 6-7 ଦିନ ଭଳିଆ ଅଛି, 6 ଦିନ ଭଳିଆ ଅଛି ପ୍ରାୟତଃ ମୋତେ ଦୁର୍ଗା ପୂଜା ଯେତିକି ଲାଗୁଛି। ଆଉ ଦୁର୍ଗା ପୂଜା ପୂର୍ବରୁ ଯେମିତି ମାନେ ଆଉ 6-7 ଦିନ ରହିଲା, ଏଇ 6-7 ଦିନ ଭିତରେ ମୋତେ ଯେମିତି ମୋତେ କଣ୍ଟାକ୍ଟ କରିବେ ନିହାତି ଭାଇମାନେ। କାହିଁକିନା ଯେହେତୁ ମୁଁ ଗୋଟେ ଆଉ ଟିକେ ଯେହେତୁ କନଫର୍ମ ହେବି, ହଁ ସତରେ ଭାଇମାନେ ଅଛନ୍ତି ଯେହେତୁ ନେବେ ବୋଲି ଚାରା, ନହେଲେ କାହାରିକୁ ମୁଁ କନଫର୍ମ ବି ଲାଗୁନି। ଯେହେତୁ ରାୟଗଡ଼ାରେ ଯେତିକି ବି ଚାଷୀ ଭାଇ ଥିଲେ, ସିଏ ସବୁ କିଛି କିଛି ଭାଇ କଲ୍ କରିଛନ୍ତି, ଆଉ କିଛି ଭାଇ ମୁଁ ନିଜେ ବି ଯୋଗାଯୋଗ କରିଛି। ଆଉ ଯଦିଓ ଆପଣ ପାରୁନାହାନ୍ତି, ନିହାତି ମୁଁ ଚେଷ୍ଟା କରିବି ଯୋଗାଯୋଗ କରିବା ପାଇଁ। କିନ୍ତୁ ଯଦି ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ନିହାତି ଆପଣମାନେ ଭିଡ଼ିଓ ସେୟାର କରିବେ, ତାକି ଅଲ୍ ଓଡ଼ିଶାରେ ଯେମିତି ଚାରା ପାଇପାରିବେ। ଯେତିକି ବି ଅଛନ୍ତି, ମାନେ ଯେତିକି ବି ବୁକିଂ କରୁଛନ୍ତି, ସମସ୍ତେ କମ୍ ସେ କମ୍ ଚାରା ତ ପାଇପାରିବେ ଭାଇମାନେ। ଆଉ ଫ୍ରି ଚାରା ଭାଇ, ଚାରା ତ ମୁଁ ଦେଲି ଫ୍ରି ଆପଣମାନଙ୍କୁ। ଗୋଟେ କଥା ମୋତେ କିଛି ମାନେ ଅଡ଼ୁଆ ଅଡ଼ୁଆ ଲାଗୁଛି, କାହିଁକିନା ସମସ୍ତଙ୍କୁ ତ ମୁଁ ତ କହିଲି ଚାରା ଭାଇ ଫ୍ରି ଦେବି, ଆଉ ଯିବ କେମିତି ସେ କଥା କାହିଁ କହୁନାହାନ୍ତି ଆପଣମାନେ? ମାନେ ଚାରାଟା କ'ଣ ଆମେ ଚାଲିକି ଯିବ କି ଭାଇମାନେ? ତ ଏଇ କଥା ହେଲା, ସମସ୍ତେ ଭାଇ ମୋତେ ରାଗୁଛନ୍ତି, କାହିଁ ତୁ ଫ୍ରି ଦେଉନୁ ଭାଇ, ଫ୍ରି ଦେଉଛୁ ପୁଣି ପଇସା କାହିଁ ମାଗୁଛୁ? ଇଏ ସବୁ ଦୁନିଆ ମାନେ ବହୁତ ଗୁଡ଼ିଏ ଚାଷୀ ଭାଇ ଆପଣ ଦେଖିବେ, ଯେଉଁଟା ମାନେ ସମସ୍ତଙ୍କ ତ ବୁକିଂ କରିଦେଇଛି, ବହୁତ ଗୁଡ଼ିଏ ଚାଷୀଙ୍କର ବୁକିଂ ବି ହେଇଯାଇଛି, କନଫର୍ମ ଲାଗୁନି ସମସ୍ତେ ନେବେ ନ ନେବେ। ଆଉ ବଟ୍ ଯେତିକି ବି ନେବା ତାଙ୍କୁ ଦେବା ଆଗେ। ଯେଉଁମାନେ ବି ଚାହୁଁଛନ୍ତି, ଆପଣମାନେ ଯଦି ଆଗେ ନେବା ପାଇଁ ଚାହୁଁଛନ୍ତି, ନିହାତି ଆପଣମାନଙ୍କୁ ଆଗେ ପକେଇବି ନିହାତି। ଯେଉଁଠି ଆପଣ ଯେତେ ବାଟରେ ଥାଆନ୍ତୁ ଓଡ଼ିଶାରେ, ଓଡ଼ିଶାର କୋଣେ କୋଣେ ଥିଲେ ବି ମୁଁ ନିହାତି ପକେଇବା ପାଇଁ ଚେଷ୍ଟା କରିବି ଆପଣଙ୍କ ପାଇଁ। ଆଉ ଯେଉଁମାନେ ବି, ମୁଁ ତ ଚାହୁଁଛି, ଯେହେତୁ ଆମ ରାୟଗଡ଼ା ଚାଷୀ କେତେଜଣ ଅଛନ୍ତି, ଡେଲି ଏଇ ମାସଟାର ପୁରା ଫୁଲ୍ ଡିଟେଲ୍ସ ମାନେ ଡେଲି ଫୋନ୍ କରୁଛନ୍ତି ଭାଇମାନେ। ଆଉ ଯେଉଁମାନେ ବି ଛାନିଆ ହେଉଛନ୍ତି, ମୁଁ ତାଙ୍କମାନଙ୍କୁ ଆଗେ ଦେମି ଚେଷ୍ଟା ଚଲେଇଛି। ଆଉ ସିଏ କହିଲେନି ଯେଉଁ ଗଲା ମାସରୁ ଆମେ ତ ସବୁ ମାନେ ହଳ କରିକି ମାନେ ବେଷଣ କରିକି ମନ୍ଦା ମନ୍ଦା କାଟିଦେଲୁନି, ମନ୍ଦାରେ କ'ଣ ଦେବା କଥା, ଇଏ ସବୁ ବି କଲ୍ କରୁଥିଲେ ମୋତେ। ବଟ୍ ଏଇଟା ଦୁର୍ଗା ପୂଜାଟା ଯାଉ, ସମସ୍ତେ ଅପେକ୍ଷା କରିଥାନ୍ତୁ। ଆଉ ଯେତିକି ବି ନୂଆ ଚାଷୀ ଆସୁଛନ୍ତି, ଆପଣମାନେ ବି ଲେଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଯେହେତୁ କମେଣ୍ଟରେ ଲେଖିବେ ଆଉ କେତେ କିଲୋ ଚାରା ନେବେ, ଆଉ ହ୍ୱାଟ୍ସଅପ୍ ଲିଙ୍କରେ ଆପଣ ଡିସ୍କ୍ରିପ୍ସନ୍ ଲିଙ୍କରେ ମାନେ ଲିଙ୍କ ମାନେ ସରି ଡିସ୍କ୍ରିପ୍ସନ୍ ଦେଇଦେଇଛି ଲିଙ୍କ ବି, ହ୍ୱାଟ୍ସଅପ୍ ଲିଙ୍କ ବି ଆପଣମାନେ ଯାଇକି ଯାଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣମାନେ ବି ଆମ ହ୍ୱାଟ୍ସଅପ୍ ଜଏନ୍ ହେଇପାରିବେ, ତାକି ଯେହେତୁ ଓଡ଼ିଶାରେ ଯେତିକି ବି ଚାଷୀ ଭାଇମାନେ, ଯଦି ମୁଁ ମିଛ କହୁଛି ତ ଆପଣମାନେ ଯାଇକି ସେଠି ନମ୍ବର ବାହାର କରିକି ଆପଣମାନେ କଥା ହେଇପାରିବେ ସେଠି ଜଏନ୍ ହେଇକି। କ'ଣ ପ୍ରୋବ୍ଲେମ୍ ହେଉଛି? ତା କିଛି ପ୍ରୋବ୍ଲେମ୍ ନାହିଁ। କାହିଁକିନା ସମସ୍ତେ କହୁଛନ୍ତି ଯେହେତୁ ସାଧ ଭାଇ ଆପଣ ଯେହେତୁ ମିଛ କହୁଛନ୍ତି ଏସବୁ, ଭାଇ ମିଛ ନୁହେଁ। ମୁଁ ଚାରା ତ ଆପଣଙ୍କୁ କହିଥିଲି, ଯେହେତୁ ଚାରା ତ ଏକଦମ ଫ୍ରି ଦେବ ବୋଲି ଭାଇମାନେ। ଆଉ କେମିତି ନେବା ଇଏ ସବୁ କାମ ଦାୟିତ୍ୱ ରହିଲା ଆପଣମାନଙ୍କର, ତ ନିହାତି ଆପଣମାନେ ଯୋଗାଯୋଗ କରିବେ। ଆಯ್ୟ ଚାଲ, ବୁଝିପାରିଲେ ଆଜିକାର ଯେହେତୁ ଛୋଟ ଅପଡ଼େଟ୍ ଥିଲା ଯେହେତୁ ଏଇ ଚାରା ବିଷୟରେ। ଭାଇ ଆମର କମ୍ ସେ କମ୍ ଆମର ଇଏ ପୂଜା ପରେ ମାନେ ଦୁର୍ଗା ପୂଜା ପରେ ଆପଣମାନଙ୍କୁ ଚାରା ମିଳିଯିବ। ଦୁର୍ଗା ପୂଜା ଯେହେତୁ ଗୋଟେ ଦିନ ଯିବ, ତ ଆପଣମାନଙ୍କୁ ଚାରା ମିଳିବା ଷ୍ଟାର୍ଟ ଆରମ୍ଭ ହେଇଯିବ। ଯେହେତୁ ବିଶ୍ୱାସ ପାଉନି, ନିହାତି ବିଶ୍ୱାସ କରିବାକୁ ପଡ଼ିବ ଆପଣମାନଙ୍କୁ। ଆଉ ମୁଁ ଆଗେ ରାୟଗଡ଼ା ଚାଷୀ ଭାଇଙ୍କୁ ଦେଉଛି ଏଥର ଫାଷ୍ଟ ଯେହେତୁ, ତାପରେ ଅନ୍ୟାନ୍ୟ ଯେଉଁମାନେ ବି ମୋତେ କଣ୍ଟାକ୍ଟ କରିବେ ସେମାନଙ୍କୁ ଚାରା ଯିବ। ନହେଲେ ମୁଁ ଖାଲି ଲିଷ୍ଟ କରିଦେଲେ କିଛି ଲାଭ ହେଉନି ମୋର, ଯାହା ଦେଖିନି ଭାଇମାନେ, କାହିଁକିନା ମୋର ଟାଇମ୍ ବି ହେଇଗଲାଣି, ମୁଁ ଏଗୁଡ଼ା ସବୁ ତାଡ଼ିବାକୁ ପଡ଼ିବ ଥରେ। ତ ଚାଲ, ବୁଝିପାରିଲେ ଆପଣମାନେ। ଯେଉଁମାନେ ବି ହ୍ୱାଟ୍ସଆପ୍ରେ ଜଏନ୍ ହେଇନାହାନ୍ତି, ଆପଣ ଜଏନ୍ ହୁଅନ୍ତୁ, ତାକି ମାନେ ଆଡ୍ରେସ୍, ଆପଣଙ୍କ ଆଡ୍ରେସ୍ ମୋତେ ଦେଇପାରିବେ ଚାରା ନେବା ପାଇଁ। ତ ଚାଲ, ଯଦି ଆପଣଙ୍କର ଇଚ୍ଛୁକ ଅଛି, ଯେଉଁମାନେ ଚାରା ମାନେ ପୁଟଳ ଚାରା ଲଗାଇବା ପାଇଁ ଚାହୁଁଛନ୍ତି, ନିହାତି ମୋତେ କଣ୍ଟାକ୍ଟ କରନ୍ତୁ ଭାଇମାନେ। ତ ବୁଝିପାରିଲେ, ଚାଲ, ତ ଏଇଠି ରହୁଛି। ଜୟ ଯବାନ, ଜୟ କିଷାନ।